ଜୟ ଜଗନ୍ନାଥ ବନ୍ଧୁ। ତାରିଖ ଆଜି 21 ଅକ୍ଟୋବର 2025, ବୁଧବାର। ହିନ୍ଦୁ ତିଥି ଅନୁସାରେ କାର୍ତ୍ତିକ ଶୁକ୍ଳ ପ୍ରତିପଦ, ଗୋବର୍ଦ୍ଧନ ପୂଜା। ତାହେଲେ ଆସନ୍ତୁ ଦେଖିବା ଆଜିର ମୁଖ୍ୟ ସମାଚାର। ଓଡ଼ିଶାରୁ ଆରମ୍ଭ କରି ପରେ ଦେଶ ବିଦେଶର ଖବର ଓ ବଡ଼ ଘଟଣାଗୁଡ଼ିକ ଉପରେ ନଜର ପକାଇବା। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ପିକେ ଓଡ଼ିଶା ଟିଭିକୁ। ତୀବ୍ର ବେଗରେ ମାଡ଼ି ଆସୁଛି ବାତ୍ୟା, ସାଙ୍ଗକୁ ତିନୋଟି ଲଘୁଚାପ ତାଣ୍ଡବ ରଚିବ, ସବୁକିଛି ଛାରଖାର କରିଦେବ। କିଛି ଜିଲ୍ଲାକୁ ୱାର୍ଣ୍ଣିଂ କରିଛି ପାଣିପାଗ। ତିନୋଟି ଲଘୁଚାପ ନେଇ ଆକଳନ ପାଣିପାଗ କରିଛି ବିଜ୍ଞାନ ଶରତ ସାହୁ। ଗୋଟିଏ ଲଘୁଚାପ ଆଜି ସୃଷ୍ଟି ହୋଇଛି, ଯାହାକି ଏବେ ସକ୍ରିୟ ରହିଛି। 26 ବେଳକୁ ଦ୍ୱିତୀୟ, 29 ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ସମ୍ଭାବନା ଥିବାବେଳେ ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନଭେମ୍ବର 4ରୁ 10 ତାରିଖ ଯାଏ କଳିଙ୍ଗ ବାଲିଯାତ୍ରା ଆୟୋଜିତ ହେବ। ଏନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ଼ କାହାକୁ ମିଳିବ, ଆୟୁଷ୍ମାନ କାର୍ଡ଼ କାହାକୁ ମିଳିବନି, କେବଳ ଗୋଟିଏ କ୍ଲିକ୍ରେ ଜାଣିପାରିବେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ। ମାଗଣା ଚିକିତ୍ସା ଦେଶର ପ୍ରତ୍ୟେକ ନାଗରିକଙ୍କ ଅଧିକାର। ତେଣୁ ଭାରତ ସରକାର ଜନସାଧାରଣଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଆୟୁଷ୍ମାନ ଆରମ୍ଭ କରିଛନ୍ତି। ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ଚିକିତ୍ସା ସୁବିଧା ପ୍ରତ୍ୟେକ ହସ୍ପିଟାଲରେ ଉପଲବ୍ଧ, ତାହା ବେସରକାରୀ ହେଉ କିମ୍ବା ସରକାରୀ ହେଉ। ତେଣୁ ସମସ୍ତେ ଏହା ଲାଭ ପାଇପାରିବେ। ଆୟୁଷ୍ମାନ କାର୍ଡ଼ କିଏ ପାଇପାରିବ? ଯେଉଁମାନଙ୍କର ନାମ SECC 2011 ତାଲିକା ଅନ୍ତର୍ଭୁକ୍ତ, ଆନ୍ତର୍ଜାତୀୟ ପ୍ରତିକରଣ ରେକର୍ଡ଼ରେ ଅଛି, PFA ପାଇଁ ନାହିଁ କିମ୍ବା ESI ସୁବିଧା ପାଇନାହାନ୍ତି, ସେମାନେ ଆୟୁଷ୍ମାନ କାର୍ଡ଼ ପାଇବା ପାଇଁ ଯୋଗ୍ୟତା ହିଁ ଅଛନ୍ତି। ଆପଣ mera.pmjy.gov.in website ପରିଦର୍ଶନ କରି ଏହା ମଧ୍ୟ ଯାଞ୍ଚ କରିପାରିବେ। ଭାରତରେ ଦେଖାଗଲା ଚାଉଳ ସଙ୍କଟ, ରାସନ କାର୍ଡ଼ ଆଉ ମିଳିବନି ଚାଉଳ, ଜାଣନ୍ତୁ ବିଶେଷ ସୂଚନା। ବିଶେଷ ବଢ଼ିଲା ଚାଉଳ ସଙ୍କଟ। ବିଭିନ୍ନ ଦେଶରେ ଦେଖାଦେଉଛି ଚାଉଳ ଅଭାବ। ହେଲେ ବର୍ତ୍ତମାନ ଭାରତରେ ଚାଉଳକୁ ନେଇ ଏଭଳି ସ୍ଥିତି କାହିଁକି ଉପୁଜିଛି ବୋଲି ପ୍ରଶ୍ନ ଉଠିଛି। ତେବେ ଅଣବାସମତୀ ଚାଉଳ ରପ୍ତାନି ବନ୍ଦ ହୋଇଯିବ ବୋଲି ମଧ୍ୟ ଖବର ରହିଛି। ଆପଣ ଜାଣନ୍ତି କି ପୃଥିବୀର ସର୍ବାଧିକ ଚାଉଳ ରପ୍ତାନି ଦେଶ ହେଉଛି ଭାରତ। ଭାରତରୁ ଚାଉଳ ଆମଦାନୀ କରନ୍ତି ପ୍ରାୟ 140ଟି ଦେଶ। ଚାଉଳ ସଙ୍କଟ ଜାରି ସକାଶେ ତେବେ ରାସନ କାର୍ଡ଼ରେ ଖାଉଟିମାନଙ୍କୁ ଚାଉଳ ମିଳିବା ବନ୍ଦ ହୋଇଯିବ ବୋଲି ଜୋରରେ ଚର୍ଚ୍ଚା ଚାଲିଛି। ପିଏମ୍ କିଷାନ ଯୋଜନା, ଆଉ ଅଳ୍ପ ଦିନ ମଧ୍ୟରେ 21ତମ କିସ୍ତିର ଟଙ୍କା ପାଇବେ ଚାଷୀ ଭାଇମାନେ। ସାରା ଦେଶରେ ଚାଷୀମାନେ ଆଶା ରଖିଥିଲେ କି ଦୀପାବଳି ଅବସରରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି ମିଳିବ। ହେଲେ ଦୀପାବଳି ସରିଗଲା ସିନା, ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା ନାହିଁ। ନଭେମ୍ବର ପ୍ରଥମ ସପ୍ତାହରେ ଚାଷୀଙ୍କ ଖାତାରେ ଜମା କରିପାରନ୍ତି ବୋଲି ଆଶା କରାଯାଉଛି। ଯେଉଁ ଚାଷୀମାନେ ସେମାନଙ୍କର eKYC ପୂରଣ କରିଛନ୍ତି ଏବଂ ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି, ସେମାନେ ଆଗାମୀ କିଛି ଦିନ ମଧ୍ୟରେ 2000 ଟଙ୍କା ପାଇପାରିବେ। ସେଫ୍ଟି ଆଣ୍ଡ ପରମାନେଣ୍ଟ ହାଉସ୍, ନିମ୍ନ ଆୟୁ ବର୍ଗର ପାଇଁ ସୁରକ୍ଷା ଓ ସ୍ଥାୟୀ ଶ୍ରଦ୍ଧାଞ୍ଚଳ ନିଶ୍ଚୟ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ରବିବାର ଦିନ ଲୋକସେବା ଭବନଠାରେ ଆଭାସୀ ମାଧ୍ୟମରେ ରାଜ୍ୟରେ 471ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ଭୂମି ପୂଜା ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରଥମ କିସ୍ତି ବଣ୍ଟନ କରିଥିଲେ। ରାଜ୍ୟରେ 28ଟି ଜିଲ୍ଲାରେ 471ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ 48,639 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରଥମ କିସ୍ତି ବାବଦ 40,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ଭାରତକୁ ନକିବ ଟ୍ରଫି ଫେରାନ୍ତୁ, ନଚେତ୍ ପରିଣାମ ଭୋଗିବେ ବିସିସିଆଇ। ପାକିସ୍ତାନକୁ ହରାଇ ଏସିଆ କପ୍ ଦଖଲ କରିଥିଲା ଭାରତୀୟ କ୍ରିକେଟ ଦଳ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହାଟ୍ରିକ୍ ବିଜୟ ସହ ଭାରତ ନବମ ଥର ପାଇଁ ଏସିଆ କପ୍ ମୁକୁଟ ଜିତିଥିଲା। ତେବେ ବିଜୟ ପରେ ପାକିସ୍ତାନ ମନ୍ତ୍ରୀ ଏବଂ ଏସୀୟ କ୍ରିକେଟ ପରିଷଦ ଏସିସି ସଭାପତି ମହସିନ ନକଭି ଟ୍ରଫି ଦେବାକୁ ଆସିବାରୁ ଭାରତୀୟ ଟିମ୍ ତାଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଇଥିଲେ। ବିସିସିଆଇ ମଧ୍ୟ ନିଷ୍ପତ୍ତିକୁ ସମର୍ଥନ କରିଥିଲା। ଅନ୍ୟ କାହା ହାତରୁ ଟ୍ରଫି ଦେବା ପରିବର୍ତ୍ତେ ନକଭି ଟ୍ରଫିକୁ ଡ୍ରେସିଂ ରୁମ୍ ନେଇଯାଇଥିଲେ ବୋଲି କୁହାଯାଇଥିଲା। ଏବେ ନକଭି ଟ୍ରଫିକୁ ନିଜ ଘରକୁ ନେଇଯାଇଥିବା ଦାବି କରାଯାଉଛି। ବିସିସିଆଇ ଏବେ ନକଭିଙ୍କ ପ୍ରତିକ୍ରିୟା ଅପେକ୍ଷା କରିଛି। ଯଦି ତାଙ୍କ ପକ୍ଷରୁ କୌଣସି ଉତ୍ତର ନ ମିଳେ, ତେବେ ସେମାନେ ଏକ ସରକାରୀ ଇମେଲ ମାଧ୍ୟମରେ ଆଇସିସି ଅଭିଯୋଗ କରି ମାମଲାକୁ ଆଗକୁ ବଢ଼ାଇବେ। ରିଷଭ ପନ୍ତ, କ୍ୟାପ୍ଟେନ ଗିଲ୍ଙ୍କୁ ମିଳିଲାନି ଦାୟିତ୍ୱ, ଭାରତ ଏ ଦଳର ଅଧିନାୟକ ହେଲେ ଋଷଭ ପନ୍ତ।
ଭାରତ ଏକ ଦକ୍ଷିଣ ଆଫ୍ରିକା ଦଳ ବିପକ୍ଷରେ ଦୁଇଟି ଚାରିଦିନିଆ ମ୍ୟାଚ୍ ଖେଳିବ। ସେହି ସିରିଜ୍ ପାଇଁ ଭାରତ ଏ ଦଳ ଘୋଷଣା କରାଯାଇଛି। ଏହି ମ୍ୟାଚ୍ ପାଇଁ ଋଷଭ ପନ୍ତଙ୍କ ଦଳର ଅଧିନାୟକ ନିଯୁକ୍ତି କରାଯାଇଥିବା ବେଳେ ସାଇ ସୁଦର୍ଶନ ଉପ ଅଧିନାୟକ ନିଯୁକ୍ତି କରୁଛନ୍ତି। ପୁଅକୁ ମାରି ବୋହୂ ସହ ଅବୈଧ ସମ୍ପର୍କ ରଖି ଫସିଲେ ପୁଲିସ ବାବୁ, ମନ୍ତ୍ରୀ ପତ୍ନୀଙ୍କ ଉପରେ ବି କେସ୍। ପଞ୍ଜାବର ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଡିଜିପି ମହମ୍ମଦ ମୁସ୍ତାଫା ଏବଂ ପଞ୍ଜାବର ପୂର୍ବତନ ମନ୍ତ୍ରୀ ରଜିଆ ସୁଲତାନଙ୍କ ପୁଅ ଅକିଲ ଅଖତରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ଏକ ନୂଆ ମୋଡ଼ ନେଇକି ଆସିଛି। ଅକିଲଙ୍କ ପତ୍ନୀ ଏବଂ ତାଙ୍କ ବାପା ମହମ୍ମଦ ମୁସ୍ତାଫା ମଧ୍ୟରେ ବୈଧକ ସମ୍ପର୍କ ଥିଲା ଏବଂ ପୂର୍ବତନ ମନ୍ତ୍ରୀ ରଜିଆ ସୁଲତାନ ମଧ୍ୟ ଷଡ଼ଯନ୍ତ୍ରରେ ସାମିଲ ଥିଲେ। ଅଗଷ୍ଟ 27 ତାରିଖରେ ଅକିଲଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ସେ ତାଙ୍କ ବାପା ଏବଂ ସ୍ତ୍ରୀଙ୍କ ମଧ୍ୟରେ ବୈଧକ ସମ୍ପର୍କ ବିଷୟରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ପୁଲିସ ଏବେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଏବଂ ଭାଇରାଲ ଭିଡିଓର ସତ୍ୟତା ଯାଞ୍ଚ କରୁଛି। ଟେନସନରେ ନୀତିଶ କୁମାର, ନୀତିଶ ଭୋଟ ବ୍ୟାଙ୍କ ଚୋରି କରିନେଲେ ତେଜସ୍ୱୀ। ବିହାରରେ ଏବେ ନିର୍ବାଚନ ଭୋଟ ପଡ଼ିବାକୁ ଯାଉଛି। ମାତ୍ର କିଛି ଦିନ ଦାବି ଥିଲାବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଟେନସନ, କାହିଁକିନା ନୀତିଶଙ୍କ ସବୁଠୁ ବଡ଼ ଭୋଟ ବ୍ୟାଙ୍କକୁ ଚୋରି କରିନେବା ଉଦ୍ୟମ କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ, ଯାହାକି ନିର୍ବାଚନରେ ନୀତିଶଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ମହିଳା ଭୋଟ ବ୍ୟାଙ୍କ ଉପରେ ତେଜସ୍ୱୀ ଯାଦବ ସବୁଠୁ ଅଧିକ ଫୋକସ୍ କରିବା ସହିତ ନୀତିଶଙ୍କ କେମିତି ଚକମା ଦେବ ସେ ନେଇ କଷିଛନ୍ତି ରାଜନୀତିର ଗଣିତ। ପୀତବାସ ପାଣ୍ଡିଆ ହତ୍ୟା ମାମଲା ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ। ବ୍ରହ୍ମପୁର ପୀତବାସ ପାଣ୍ଡିଆ ହତ୍ୟା ମାମଲାର ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳର ଆଇଜି ନୀତି ଶେଖର। ପୋଲିସ ତଦନ୍ତ ଶେଷ ପର୍ଯ୍ୟନ୍ତ ପହଞ୍ଚିଛି। ଦିନେ କିମ୍ବା 2 ଦିନ ଭିତରେ ସାମ୍ବାଦିକ ସମ୍ମିଳନୀ ହେବ। ବ୍ରହ୍ମପୁର ଏସିପି ଏନେଇ ସାମ୍ବାଦିକ ସମ୍ମିଳନୀ ଡାକିବେ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ପରବର୍ତ୍ତୀ ଖବର, ବିହାରରେ 11 ଆସନରେ ମୁହାଁମୁହିଁ ହେବେ ମହାମେଣ୍ଟ। ବିହାରରେ ଏବେ ରାଜନୈତିକ ମହଲ ବେଶ ସରଗରମ ହେବାରେ ଲାଗିଛି। ନେତାମାନେ ନିଜର ପ୍ରଚାର ଜୋରଦାର କରୁଥିବା ବେଳେ ଆସନ ଭାଗବାଣ୍ଟାକୁ ନେଇ କିଛି ଦିନ ହେବ ବହୁ ଚର୍ଚ୍ଚା ହୋଇ ଆସୁଛି। କିଛି ରଖୁଛି କି ବିହାର ଦୁଇଟି ବିପର୍ଯ୍ୟୟ ନିର୍ବାଚନ ହେବାକୁ ଯାଉଛି। ଆସନ୍ତା 6 ଏବଂ 11 ତାରିଖରେ ମତଦାନ ଏବଂ 14 ତାରିଖରେ ଫଳାଫଳ ଘୋଷଣା ହେବ। ପ୍ରଥମ ପର୍ଯ୍ୟାୟରେ 121ଟି, ଦ୍ୱିତୀୟ ପର୍ଯ୍ୟାୟରେ 122 ଆସନର ଭୋଟ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ନାମ ଦାଖଲ ଶେଷ ତାରିଖ 17 ରହିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଶେଷ ତାରିଖ 20 ରହିଥିଲା। ଏବେ ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ନିଜର ଦମଦାର ପ୍ରଚାର ଆରମ୍ଭ କରିଛନ୍ତି। ଶକ୍ତି ପ୍ରଦର୍ଶନ ଲାଗି ସମସ୍ତ ଦଳ ଫୁଲ୍ ଦମରେ ଲାଗିପଡ଼ିଛନ୍ତି। ଆଫଗାନି ସେନାଙ୍କ ଧମକରେ ଭୟରେ ଥରୁଛି ପାକିସ୍ତାନ, ଏଥର ଦେଖାହେଲେ ସିଧା ଉଲଗ୍ନ। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଏବେ ଏକ ଅସ୍ଥାୟୀ ଯୁଦ୍ଧ ସ୍ଥିତ ହୋଇଛି, କିନ୍ତୁ ସୀମାରେ ପରିସ୍ଥିତି ଏବେ ବି ଜଟିଳ ଅଛି। କିଛିଦିନ ପୂର୍ବରୁ ଆଫଗାନିସ୍ତାନ ପାକିସ୍ତାନ ସୈନିକ ବର୍ଦ୍ଦିକୁ ବଜାରରେ ଝୁଲାଇ ଦେଖାଇଦେବାର ଫଟୋ ଭିଡ଼ିଓ ଭାଇରାଲ ହେଉଛି। ଏବେ କିନ୍ତୁ ଆଫଗାନିସ୍ତାନ ଖୋଲାଖୋଲି ଚ୍ୟାଲେଞ୍ଜ କରିଛି ପାକିସ୍ତାନୀ ସେନାକୁ ଆଉ କହିଛି ଯେ ଯଦି ଏଠାରେ ଗୋଟିଏ ପଥର ବି ଛୁଇଁବ ସାହସ କରିବ, ତାହେଲେ ଆମେ ତୁମକୁ ଉଲଗ୍ନ କରିବୁ। ବିଜେଡି ପ୍ରେସ୍ ମିଟ୍, ସାମାଜିକ କର୍ମୀ ରଶ୍ମି ପରିଜାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ଦୃଢ଼ ନିନ୍ଦା କଲେ ନବୀନ ପଟ୍ଟନାୟକ। ଜଗତସିଂହପୁର ବିଜୁ ଜନତା ଦଳର କର୍ମୀ ରଶ୍ମି ପରିଜାଙ୍କ ହୋଇଥିବା ସଂଘବଦ୍ଧ ମାରଣାନ୍ତକ ଆକ୍ରମଣ ଦୃଢ଼ ନିନ୍ଦା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ନିଜେ ସୋସିଆଲକୁ ଏହାକୁ ଦୃଢ଼ ନିନ୍ଦା କରି କହିଛନ୍ତି, ମହିଳାଙ୍କ ଉପରେ ବଢ଼ୁଥିବା ଏପରି ଘଟଣା କଦାପି ଗ୍ରହଣୀୟ ନୁହେଁ। ଶାନ୍ତିପ୍ରିୟ ଓଡ଼ିଶାରେ ଅଶାନ୍ତିର ଏ ବାତାବରଣ ଜନସମାଜକୁ ଆତଙ୍କିତ କରୁଛି। ଏହା ସହ ନବୀନ ମଧ୍ୟ କହିଛନ୍ତି, ସରକାର ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଇନ ବ୍ୟବସ୍ଥା ଉପରେ ଲୋକଙ୍କୁ ଆସ୍ଥା ବଜାୟ ରଖନ୍ତୁ ବୋଲି କହିଛନ୍ତି। ଶେଷ ଖବର, ଜାପାନ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ି ହେଲା। ଦେଶକୁ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ 237 ଭୋଟରେ ଜୟଯୁକ୍ତ ହୋଇଛନ୍ତି। ଇତିହାସ ରଚିଲା ଜାପାନ, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଜୟଯୁକ୍ତ ହେଲେ ସାନାଏ ତାକାଇଚି। ଇଏ ଥିଲା କିଛି ଆଜି ଦିନର ବଛା ବଛା କିଛି 15ଟି ବଡ଼ ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଛି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗ ବନ୍ଧୁବାନ୍ଧବ ନିକଟକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣ ପିକେ ଚ୍ୟାନେଲ୍ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ରୁହନ୍ତୁ। ଆପଣଙ୍କ ଦିନଟି ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଭାରତ।